ନାଗପୁରରେ ଭୋଟ ଦେଲେ ଆରଏସ୍ଏସ୍ର ସରସଂଘଚାଳକ ଓ ସରକାର୍ଯ୍ୟବାହ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରସଂଘଚାଳକ ଡକ୍ଟର ମୋହନ ଭାଗବତଜୀ ତଥା ସରକାର୍ଯ୍ୟବାହ ଭାୟାଜୀ ଯୋଶୀ 11 ତାରିଖ ସକାଳେ ଭୋଟ ଗ୍ରହଣ କେନ୍ଦ୍ରକୁ ଯାଇ ଭୋଟ ଦାନ କରିଛନ୍ତି। ସକାଳ 7 ଘଟିକାରେ ଦୁଇ ଜଣ ସ୍ଥାନୀୟ ଭାୟାଜୀ ଦପ୍ତରୀ ପାଠଶାଳା ସ୍ଥିତ ଭୋଟ ଗ୍ରହଣ କେନ୍ଦ୍ରରେ ପହଞ୍ଚି ନିଜର ଭୋଟ ଦାନ କରିଥିଲେ। ଲୋକସଭା ନିର୍ବାଚନ 11 ତାରିଖ ସକାଳୁ ଆରମ୍ଭ ହୋଇଯାଇଛି। ଦେଶର 91ଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ନିର୍ବାଚନକୁ ଗଣତନ୍ତ୍ରର ଉତ୍ସବ ରୂପେ ମାନେ। ସଂଘର ସମସ୍ତ ବରିଷ୍ଠ ପଦାଧିକାରୀ ଭୋଟଦାନର ଏହି ପର୍ବରେ ଆଗକୁ ଯାଇ ସାମିଲ ହୋଇଛନ୍ତି। ସମସ୍ତେ ଭୋଟଦାନର ଅଧିକାରକୁ ସାବ୍ୟସ୍ତ କରିବା ସହିତ ଗଣତନ୍ତ୍ରର ଏହି ମହାନ ପର୍ବରେ ନିଜର ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ତୁଲାଇବା ଉଚିତ।